ତ ଆଜି ଆମେ ଦେଖିବା ଫାଷ୍ଟ ବଜ୍ରଗୁଣନ ପ୍ରଣାଳୀ ବିଷୟରେ ଦେଖିବା, ହେଲା। ୟା ପୂର୍ବରୁ ଆମର ଦଶମ ଶ୍ରେଣୀ ଯେଉଁ ଗଣିତ ବହି ଥିଲା, ଗଣିତ ବହିରେ ଆମର ପ୍ରତିକଳ୍ପନା ଆଉ ଅପସାରଣ ପ୍ରଣାଳୀ ବିଷୟରେ ମୁଁ କହିଦେଲି, ହେଲା। ପ୍ରତିକଳ୍ପନା ଅପସାରଣ ପ୍ରଣାଳୀ ବିଷୟରେ କହିଦେଲି। ଆଜି ଆମେ ବଜ୍ରଗୁଣନ ପ୍ରଣାଳୀ ବିଷୟରେ ଦେଖିବା, ଠିକ୍ ଅଛି। ତ ବଜ୍ରଗୁଣନ ପ୍ରଣାଳୀ ବିଷୟରେ କ'ଣ ଜାଣିବା ପୂର୍ବରୁ ଆମେ ଫାଷ୍ଟ ତାର ଡିଟେଲ୍ ଦେଖିବା, ତାର ଯେଉଁ ଫର୍ମୁଲା ଗୁଡ଼ାକ ଡେରିଭେସନ୍ କରିବା ଯେ ଆମର କେମିତି ଫର୍ମୁଲା ଗୁଡ଼ାକ ତିଆରି ହେଉଛି ସବୁ, ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା, ଫାଷ୍ଟ ମନେକର ମୁଁ ଦୁଇଟା ଇକ୍ୱେସନ୍ ନେବି। ସପୋଜ୍ ଦୁଇଟା ଇକ୍ୱେସନ୍ ଗୋଟେ ମୁଁ ନେଲି a1x plus b1y plus c1 equal to 0 ନେଲି। ମନେକର ଫାଷ୍ଟ ଗୋଟେ ଇକ୍ୱେସନ୍ ନେଲି a1x plus b1y plus c1 equal to 0। ଆଉ ଗୋଟେ ଇକ୍ୱେସନ୍ ନେଲି a2x plus b2y plus c2 equal to 0 ମୁଁ ନେଲି, ହେଲା। ତ a1x plus b1y plus c1 equal to 0 ଆଉ a2x plus b2y plus c2 equal to 0। ତ ୟା ବିଷୟରେ ଯେତେବେଳେ ମୁଁ କହିବା ପାଇଁ ଚାହିଁବି, ଏଇଟା ତ ଆମେ ଜାଣିଛେ, ଇଏ ହେଲା ଏକ୍ସ ସଙ୍ଗେ a1 a2 b1 b2 c1 c2। ଇଏ ମୁଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଟୁ କ୍ଲାସ୍ରେ ଫାଷ୍ଟ କ୍ଲାସ୍ରେ ମୁଁ କହିଦେଲି। ତ ଆମେ ଯେତେବେଳେ ଦେଖିବା, ମନେକର ଇଏ ଇକ୍ୱେସନ୍ 1, ସପୋଜ ଇକ୍ୱେସନ୍ 1 ହଉ, ସପୋଜ ଏ ଇକ୍ୱେସନ୍ 1 ହଉ ଏବଂ ଇଏ ଇକ୍ୱେସନ୍ 2 ହଉ, ସପୋଜ ଏ ଇକ୍ୱେସନ୍ 1 ହଉ ଏବଂ ଇଏ ଇକ୍ୱେସନ୍ 2 ହଉ। ତ ଇଏ ଇକ୍ୱେସନ୍ 1 ଏବଂ ଇଏ ଇକ୍ୱେସନ୍ 2 ହେଲେ ଆମେ କ'ଣ କରିବା ବର୍ତ୍ତମାନ ନା, ଇକ୍ୱେସନ୍ 1 ଯେତେବେଳେ ମୁଁ ଏକ୍ସର ଭ୍ୟାଲ୍ୟୁ ନିରୂପଣ କରିବି, ସପୋଜ b1y, suppose ମୁଁ ନେଲି କ'ଣ ନା b1y, ବା ମୁଁ ମନେକର ନେଲି କ'ଣ ନା, ମନେକର ଫାଷ୍ଟ ଇକ୍ୱେସନ୍ 1 ଆମେ ୱାଇର ଭ୍ୟାଲ୍ୟୁ ବାହାର କରିବା। ୱାଇର ଭ୍ୟାଲ୍ୟୁ ବାହାର କଲେ କେମିତି ହେବ? ଇକ୍ୱେସନ୍ 1 ଯଦି ୱାଇର ଭ୍ୟାଲ୍ୟୁ ବାହାର କରିବି, ୱାଇର ଭ୍ୟାଲ୍ୟୁ ବାହାର କଲେ କେମିତି ହେବ ନା, first b1y equal to କ'ଣ ହେବ ନା, b1y equal to minus c1 minus a1x, କ'ଣ ନାହିଁ? b1y equal to କ'ଣ minus c1 minus a1x ଆସିବ, minus c1 minus a1x ଆସିବ। ଆଉ ଯଦି ମୁଁ ୟାଙ୍କ ଭିତରୁ ମନେକର ମାଇନସ୍ଟା କମନ୍ ନେଲି, ମାଇନସ୍ଟା କମନ୍ ନେଇଗଲେ କ'ଣ c1 by c1 plus a1 by x, ମାଇନସ୍ଟା ବି ଥାଉ, କିଛି ନାହିଁ, ମାଇନସ୍ଟା ବି ଥାଉ, minus c1 minus a1x ଆସିବ, ହେଲା। ତ ଇଏ minus c1 minus a1x ଆସିଲେ ଯଦି ମୁଁ ୱାଇ ଭ୍ୟାଲ୍ୟୁ ବାହାର କରିବି, ୱାଇ ଭ୍ୟାଲ୍ୟୁ କ'ଣ ହେବ ନା minus c1 minus a1x by କେତେ ଆସିବ? ବି ଆସିବ, ବା 1 by b1 into, ବା ଆମେ କହିପାରିବା 1 by b1 into minus c1 minus a1x by b1 ଆସିବ। ବୁଝିହେଲା ନା ବୁଝିହେଲା? ତ ଏଇଟା ଯେଉଁ ୱାଇର ଭ୍ୟାଲ୍ୟୁ ବାହାର କରିବ, ଏ ଇକ୍ୱେସନ୍ ମୁଁ ୟାକୁ କ'ଣ କରିବି? 3 କରିବି ବା ଇକ୍ୱେସନ୍ 3 ମୁଁ ୟାକୁ କରିବି। ତ ଇକ୍ୱେସନ୍ 3ରେ ଯେଉଁ ୱାଇର ଭ୍ୟାଲ୍ୟୁ ବାହାରିଲା, ୱାଇର ଭ୍ୟାଲ୍ୟୁ କ'ଣ ବାହାରିଲା ନା 1 by b1 into minus c1 minus a1x ଆସିଲା। ଏଇଟା ହେଲା ଆସିଲା କ'ଣ ନା ୱାଇର ଭ୍ୟାଲ୍ୟୁ ଆସିଲା, ଆଉ ଇକ୍ୱେସନ୍ 3ର ଭ୍ୟାଲ୍ୟୁ ଆମର ଆସିଲା। ତ ମୁଁ କ'ଣ କରିବି, ଏଇ ଯେଉଁ ଭ୍ୟାଲ୍ୟୁଟାକୁ ମୁଁ ଏଇ ଭ୍ୟାଲ୍ୟୁଟାକୁ କ'ଣ କରିବି ନା ଇକ୍ୱେସନ୍ କୋଉଥିରେ ପ୍ରୟୋଗ କରିବି ନା ଇକ୍ୱେସନ୍ 2ରେ ପ୍ରୟୋଗ କରିବି। ଇକ୍ୱେସନ୍ 2ରେ ମୁଁ ପ୍ରୟୋଗ କଲେ କ'ଣ ହେଉଛି ନା, ଏଇ ଯେଉଁ ୱାଇର ଭ୍ୟାଲ୍ୟୁ ଯେଉଁଟା ଆମର ବାହାରିଲା, ୟାକୁ ମୁଁ ଇକ୍ୱେସନ୍ 2ରେ ପ୍ରୟୋଗ କରିବି। ତ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ଅଛି ଆମର? ଇକ୍ୱେସନ୍ 2 a2x କ'ଣ ଅଛି? Equation a2x plus b2 into ୱାଇର value କେତେ ଅଛି ନା ୱାଇର value 1 by b1, 1 by b1 into କ'ଣ ଅଛି ଏଠି ନା ମାଇନସ୍ ଅଫ୍ c1 minus, ବା ଆମର ଏଇଟା ଅଛି କ'ଣ minus c1 minus c1 minus c1 minus a1x minus c1 minus a1x। ଆଚ୍ଛା ଠିକ୍ ଅଛି, 1 by b into minus c1 minus a1x। ଆଚ୍ଛା, ଇଏ ଆସିଲା କାହାର ଭ୍ୟାଲ୍ୟୁ ଆମର, କାହାର ଭ୍ୟାଲ୍ୟୁ ଆସିଲା? ୱାଇର value plus c2 equal to 0 ଆସିଲା। ତ a2x plus b2 by b1 ମାନେ ଆମେ ସିମ୍ପ୍ଲିଫାଇ କଲେ କରିବା, ୟାକୁ ମୁଁ ସିମ୍ପ୍ଲିଫାଇ କରିବି କ'ଣ ହେବ ନା a2x plus b2 by b1, a2x plus b2 by b1 into କ'ଣ ଆସିବ ଏଇଟା minus c1 minus a1x plus c2 equal to 0, କ'ଣ ନାଇଁ କୁହ? ତ ଇଏ ଆସିଲା ପରେ ମୁଁ ୟାର ଟପ୍ ପାର୍ଟଟା ଲିଭେଇ ଦେଉଛି, ପ୍ରୋବ୍ଲେମ୍ ହେବନି, ସବୁ ନୋଟ୍ କରିଦେବ। ତ a2x plus କ'ଣ ଆସିଲା? b2 by b1 minus c1 minus a1x plus c2 ଆସିଲା। ତ ଯେତେବେଳେ ମୁଁ ୟାକୁ ସିମ୍ପ୍ଲିଫାଇ କରିବି, ଦେଖ ତୁମର କ'ଣ ହେବ ନା b1 ଯିବ ଲସାଗୁ, କ'ଣ ଯିବ ଆମର ଲସାଗୁ? କ'ଣ ଆସିବ? b1 ଲସାଗୁ ଆସିବ। ଯଦି b1 ଲସାଗୁ ଆସିବ, ଏଟା କ'ଣ ହେବ ଦେଖ ନା, b1 ଲସାଗୁ ଆସିଲେ କ'ଣ ଆସିବ? b1କୁ a2x multiply କରିବାକୁ ପଡ଼ିବ। କ'ଣ ଆସିବ ଏଟା? b1 a2x, b1 a2x, b1 a2x କ'ଣ ଆସିବ? b1 a2x। ତ b2 କୁ ମାଇନସ୍ c1 ରେ ଗୁଣିଲେ କ'ଣ ଆସିବ? Minus b2 c1, minus b2 c1, b1 a2x minus କ'ଣ ଆସିଲା? b2 c1। ତ ଇଏ ପୁଣି ଏଥିରେ ଗୁଣିଲେ କ'ଣ ହେବ? Minus b2 a1x minus b2 a1x minus b2 a1x। ଆଚ୍ଛା, b1କୁ ପୁଣି ଆମେ ଯଦି c2ରେ ଗୁଣିକି ମିଶେଇବା, କ'ଣ ଆସିବ ଏଟା? Plus b1 c2, plus b1 c2 equal to କ'ଣ ଆସିବ? 0 ଆସିବ, କ'ଣ ନାହିଁ କୁହ? ତ ତାପରେ ଯେତେବେଳେ ମୁଁ କ'ଣ କରିବି?
ତଳ ଷ୍ଟେପ୍ଟା ଲିଖିଦେଉଛି। ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି? ଇମ୍ପ୍ଲାଇଜ୍ that କ'ଣ ଆସିବ ନେକ୍ସଟ ଷ୍ଟେପ୍ରେ ନା b1 a2 x minus b2 c1 minus b2 a1 x plus b1 c2 equal to 0। ତ ଏଇଟା ହରେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ଗୁଣି ହେଇକି କ'ଣ ହେଇଯିବ ନା ଜିରୋ ବାହାରି ପଡ଼ିବ, ହେଲା। ତ b1 a2 x minus b2 c1 ଆଉ minus b2 a1 x plus b2 c1 ଆସିଲା। ତ ଯଦି ମୁଁ ଦୁଇଟା ଯାକର ମନେକର ଏଇ ଯେଉଁ ପାର୍ଟଟା ଆଉ ଏଇ ପାର୍ଟଟା, ଏଇ ପାର୍ଟରେ ମୁଁ ସପୋଜ କୋଉଟା କମନ୍ ନେଇଗଲି? ଏକ୍ସ କମନ୍ ନେଇଗଲି। ସପୋଜ ଏକ୍ସ କମନ୍ ନେଲେ କ'ଣ ଆସିବ ନା b1 a2 minus ଆସିବ କ'ଣ? B2 1, b1 a2 minus କ'ଣ ଆସିବ? B2 a1। ଏକ୍ସଟା କମନ୍ ନେଇଗଲେ କ'ଣ ଆସିବ? b1 a2 minus b2 a1। ଆଉ ଏଇ ଯେଉଁ ପାର୍ଟଟା ଆସିଲା, କ'ଣ ଆସିଲା? ଇଏ b1 c2 minus b2 c1 କ'ଣ ଆସିବ? ପ୍ଲସ୍ ରହିବ ଗୋଟେ b1 c2 minus b2 c1 equal to କ'ଣ ଆସିଲା? ଜିରୋ। ଠିକ୍ ଅଛି। ତ ଇମ୍ପ୍ଲାଇଜ୍ that, ଆଚ୍ଛା, ତ ଏକ୍ସ ଇଣ୍ଟୁ କ'ଣ ଆସିଲା? b1 a2 minus b2 a1 plus b1 c2 minus b2 c1 ଆସିଲା। ଆଚ୍ଛା, ଯଦି ମୁଁ ଏକ୍ସର ଭ୍ୟାଲ୍ୟୁ ନିରୂପଣ କରିବି, ଏକ୍ସ ଭ୍ୟାଲ୍ୟୁ ନିରୂପଣ କଲେ କ'ଣ ଆସିବ ନା ଏକ୍ସ ଭ୍ୟାଲ୍ୟୁ ନିରୂପଣ କଲେ କ'ଣ ଆସିବ? ଦେଖ, ଆମେ କ'ଣ କରିବା। ଠିକ୍ ଅଛି। ତ ଏକ୍ସ ଭ୍ୟାଲ୍ୟୁ ନିରୂପଣ କଲେ କ'ଣ ଆସିବ ଦେଖ। ଯଦି x into b1 a2 minus b2 a1, x into b1 a2 minus b2 a1 equal to କ'ଣ ଏଇଟା ଆସିବ ନା b2 c1, ଏଇଟା ପ୍ଲସ୍ ହେଇଯିବ, b2 c1 minus b1 c2, b2 c1 minus b1 c2 ଆସିବ ନା ଆସିବନି କୁହ? ଆସିବ। ତ ଏଇ ଆସିଲା ପରେ ଆମେ କ'ଣ କରିବା ନା ନେକ୍ସଟ ଆମେ କ'ଣ କରିବା? ମୁଁ ଉପର ପାର୍ଟଟା ଲିଖିଦେଉଛି। ନେକ୍ସଟ ତାପରେ ଆମେ କ'ଣ କରିବା ନା ଇମ୍ପ୍ଲାଇଜ୍ that ଯଦି ମୁଁ ଏକ୍ସ ଭ୍ୟାଲ୍ୟୁ ବାହାର କରେ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା b2 c1, b2 c1 minus b1 c2, b2 c1 minus b1 c2 divided by କ'ଣ ଆସିବ? ଗୋଟେ ମଲ୍ଟିପ୍ଲାଇଂ ଅଛି, ଏପଟେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। b1 a2 minus କ'ଣ ଆସିବ? b2 a1 ଆସିବ। ବୁଝିହେଲା ନା ବୁଝିହେଲାନି କୁହ? b2 c1 minus b1 c2 by b1 a2 minus b2 a1 ଆସିଯିବ। ତ ଇଏ ଆସିସାରିଲା ପରେ ଆମର ବର୍ତ୍ତମାନ କ'ଣ କରିବା? ନେକ୍ସଟ ଭ୍ୟାଲୁ କ'ଣ ଦେଇଛି? b1 c2 minus b2 c1। ଆଚ୍ଛା, ବାଇ କ'ଣ ଅଛି? b2 a1 minus b1 a2 ବା ବି ଟୁ। ଠିକ୍ ଅଛି। ତ ଆମେ କରିବା କେମିତି? ଦେଖ ନିଜେ। ତ ଆମର କ'ଣ ହେଉଛି? ନେକ୍ସଟ ଆମେ କ'ଣ କରିବା ନା ଦେଖ, ଯଦି ମୁଁ ଫାର୍ଷ୍ଟଟାରୁ ମାଇନସଟା କମନ୍ ଆଣି ପକାଏ, ଫାର୍ଷ୍ଟଟାରୁ ମାଇନସଟା କମନ୍ ଆଣି ପକାଇଲେ କ'ଣ ହେବ ଦେଖ। ତ ଫାର୍ଷ୍ଟଟା ଯଦି ମୁଁ ମାଇନସଟା କମନ୍ ଆଣି ପକାଏ, କ'ଣ ହେବ ନା b1 c2ଟା ପ୍ଲସ୍ ହେଇଯିବ, b1 c2 minus b2 c1 ହେବ ନା ହେବନି? ଫାର୍ଷ୍ଟଟାରୁ ମାଇନସଟା କମନ୍ ଆଣି ପକାଏ, କ'ଣ ଆସିବ ନା b1 c2 minus b2 c1 ହେଇଯିବ। କ'ଣ ପାଇଁ ନା ମାଇନସ୍ b1 c2 ସେଇଟା ମଲ୍ଟିପ୍ଲାଏ କଲେ କ'ଣ ଆସିବ? ମାଇନସ୍ b1 c2, ଇଏ ପ୍ଲସ୍ b2 c1 ଆସିବ ଭାରି, ହଁ ନା ନାଇଁ କୁହ? ବାଇ ଡିଭାଇଡେଡ୍ ବାଇ ଯଦି ମୁଁ ତଳଟାରୁ ମାଇନସଟା କମନ୍ ଆଣି ପକାଏ, ତଳଟାରୁ ମାଇନସଟା କମନ୍ ଆଣି ପକାଇଲେ କ'ଣ ହେବ? ତଳଟାରୁ ମାଇନସଟା କମନ୍ ଆଣି ପକାଇଲେ କ'ଣ ଆସିବ? b2 a1, b2 a1 minus b1 a2, b2 a1 minus b1 a2 ଆସିବ। ବୁଝିଲା ନା ବୁଝାନି? ତ ଯଦି ମୁଁ ଏଠି କ'ଣ କରିବି ନା ବର୍ତ୍ତମାନ ମାଇନସ୍ ମାଇନସ୍ ଦୁଇଟା କ୍ୟାନସେଲ୍ କରିବାକୁ ପଡ଼ିବ ମୋତେ। ମାଇନସ୍ ମାଇନସ୍ ଦୁଇଟା କ'ଣ କରିବାକୁ ପଡ଼ିବ? କ୍ୟାନସେଲ୍ କରିବାକୁ ପଡ଼ିବ। ତ ମାଇନସ୍ ମାଇନସ୍ ଦୁଇଟା କ୍ୟାନସେଲ୍ କଲେ ମୋର ଏକ୍ସ ଭ୍ୟାଲୁ କ'ଣ ପଡ଼ିଲା ନା x equal to b1 c2 minus b2 c1 by କ'ଣ ଆମର ଆସିଲା? b1 a2 minus b1 a2। ଏଇଟା ମୁଁ ଲେଖିପାରିବି ମଧ୍ୟ। କ'ଣ ଲେଖିପାରିବି? ଇମ୍ପ୍ଲାଇଜ୍ that ମୁଁ ଯାହା ଭରି ଦେଇଛି, x equal to b1 c2 minus b2 c1, b1 c2 minus b2 c1 by a1 b2 by ଏଇଟା କ'ଣ ଅଛି? A1 b2, a1 b2 minus a2 b1। ଏଇଟା ହେଲା x ର ଭ୍ୟାଲ୍ୟୁ। ତ ଏଇ x ଭ୍ୟାଲୁଟାକୁ ମନେ ରଖିବା। ଦେଖିବା ଆପଣ ଆମର କ'ଣ ହେଉଛି, ଆପଣଙ୍କର y ର ଭ୍ୟାଲୁଟାକୁ ନିରୂପଣ କରିବାକୁ ପଡ଼ିବ। ତ ମୁଁ କ'ଣ କରିବି ନା x ର ଭ୍ୟାଲ୍ୟୁକୁ ଆମେ ଯେଉଁ ଦୁଇଟା ସମୀକରଣ ନେଇଥିଲେ, ଇକ୍ୱେସନ୍ 1 2 ନେଇଥିଲେ, ତ x ଭ୍ୟାଲ୍ୟୁକୁ ମୁଁ କ'ଣ କରିବି? ଆଇଦର ଇକ୍ୱେସନ୍ 1 ନହେଲେ ଇକ୍ୱେସନ୍ 2ରେ ମୁଁ ପ୍ରୟୋଗ କରିପାରିବି, ହେଲା। ତ କୋଉଠି ଆମେ ପ୍ରୟୋଗ କରିବା? ସବୁ ଲେଖିବା ଆମେ ଯେ x ର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 1 ଆମର କ'ଣ ଥିଲା? a1 x plus b1 y plus c1 equal to 0। ତ ଆମେ ଲେଖିବା କ'ଣ? X ର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। X ର ଭ୍ୟାଲ୍ୟୁ କୋଉଥିରେ ପ୍ରୟୋଗ କରିବା? ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ତ x ଭ୍ୟାଲ୍ୟୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେବ ନା x ଭ୍ୟାଲ୍ୟୁକୁ ଯଦି ଇକ୍ୱେସନ୍ 1ରେ ପ୍ରୟୋଗ କରିବା, ତାହେଲେ କ'ଣ ହେବ ଦେଖ। X ଭ୍ୟାଲ୍ୟୁଟାକୁ ନେବା। ତ ଇକ୍ୱେସନ୍ ଆମର 1 ଆମର କ'ଣ ଅଛି? a1 x plus b1 y plus c1 equal to 0। ତମେ ଲେଖିବା କ'ଣ? A1 into x value କେତେ ନେବା? X value କେତେ ଅଛି ଆମର? b1 c2 minus b2 C1 B1 C2 minus B2 C1 by କ'ଣ ଥିଲା ଆମର? Divided by A1 B2 minus A2 B1, ହଁ ନାଇଁ? ଇଏ ଥିଲା x value। ଇଏ ଲେଖିଲି ମୁଁ କ'ଣ? A1 x plus B1 y plus C1 equal to 0। ବୁଝିଗଲା? ତ ଇଏ ଆସିଲା କ'ଣ ନା x ଭ୍ୟାଲୁଟାକୁ ମୁଁ ଏଠି ପ୍ରୟୋଗ କଲି। ତ ଏଠି ମୋତେ କ'ଣ କରିବାକୁ ପଡ଼ିବ? ୱାଇର ଭ୍ୟାଲୁଟାକୁ ନିରୂପଣ କରିବାକୁ ପଡ଼ିବ। ତ ଏଠି ଯଦି ମୁଁ ୱାଇର ଭ୍ୟାଲୁଟା ନିରୂପଣ କରିବି, ଇମ୍ପ୍ଲାଇଜ୍ that, ତ ଏଠି ମୁଁ କ'ଣ କରିବି ବର୍ତ୍ତମାନ ନିଜେ ଦେଖ। କ'ଣ କରିବା ଏଠି ଆମେ କ'ଣ କରିବା ନା ବି ୱାନ୍ ୱାଇଟାକୁ ମୁଁ ଆରପଟ ସାଇଡ଼୍ ନେଇଛି, ଏପଟେ ଯଦି ମୁଁ ନେଇଗଲି, ଏଇଟା କ'ଣ ହେବ ଦେଖ। ମଲ୍ଟିପ୍ଲାଏ କଲେ କ'ଣ ହେବ? A1 B1 C2, A1 B1 C2 minus A1 B2 C1, A1 B1 C2, A1 B1 C2 minus A1 B2 C1। ବୁଝିହେଲା ନା ବୁଝିହେଲାନି? ଡିଭାଇଡେଡ୍ ବାଇ କ'ଣ ଆସିବ? Divided by A1 B2 minus A2 B1, okay। ତ ଇକ୍ୱାଲ୍ ଟୁ ଆସିବ କ'ଣ? ଏଇଟା ପ୍ଲସ୍ ସି ୱାନ୍ଟା ରଖିବା, ଏଟାକୁ ଆମେ ଲେଫ୍ଟ ସାଇଡ଼୍ ନେଇଯିବା। କ'ଣ ଲେଖିବା ଏଟା ଏପଟେ? ମାଇନସ୍ ବି ୱାନ୍ ୱାଇ, ଓକେ। ତ ନେକ୍ସଟ ପରେ ଆମେ କ'ଣ କରିବା? ଯଦି ସି ୱାନ୍ଟାକୁ ମୁଁ ଆଡ଼୍ କରେ, କ'ଣ ଆସିବ ନା A1 B1 C2 minus A1 B2 C1। ତାପରେ ଏଇଟା ସି ୱାନ୍ ଯଦି ମୁଁ ମଲ୍ଟିପ୍ଲାଏ କରେ, କ'ଣ ହେବ? C1 A1 B2 ହେବ ନା ହେବନି କୁହ? ପ୍ଲସ୍ C1 A1 B2 କ'ଣ ଆସିଲା? Plus C1 A1 B2 minus C1 A2 B1, minus C1 A2 B1 divided by କ'ଣ ଆସିବ ନା divided by A1 B2 minus A2 B1 ଆସିବ। ବୁଝିହେଲା? ତ ଏଠି ଆମର କୋଉଟା କୋଉଟା କ୍ୟାନସେଲ୍ ହେବ? C1 A1 B2, C1 A1 B2, ତ ଏଇଟା କ୍ୟାନସେଲ୍ ଅଲରେଡ଼ି ହେବ। C1 A1 B2, C1 A1 B2, ଏଇଟା ଅଲରେଡ଼ି କ୍ୟାନସେଲ୍ ହେଲା। ତ ଆଉ ରହିଲା କ'ଣ? ରିମେନିଂ ପାର୍ଟ ଆଉ ରହିଲା କ'ଣ ଦେଖିବା ନା ରିମେନିଂ ପାର୍ଟ ଆମର କ'ଣ ରହିଲା? A1 B1 C2, A1 B1 C2, A1 B1 C2 minus C1 A2 B1 minus C1 A2 B1 minus C1 A2 B1 divided by କ'ଣ ରହିଲା? A1 B2, A1 B2 minus A2 B1 equal to ଏପଟେ କ'ଣ ଅଛି ନା ମାଇନସ୍ ବି ୱାନ୍ ୱାଇ ଅଛି। ଠିକ୍ ଅଛି, ଠିକ୍ ଅଛି। ତ ମୋର ବର୍ତ୍ତମାନ ୱାଇର ଆମେ ଭ୍ୟାଲୁ ନିରୂପଣ କରିବା। ତ ୱାଇର ଭ୍ୟାଲୁ ନିରୂପଣ କେମିତି କରିବା ଦେଖ, ବୁଝିହେଲା? ତ ଏଠୁ ମୁଁ କ'ଣ କରିପାରିବି? ବି ୱାନ୍ଟା କମନ୍ ନେଇପାରିବି, ହଁ ନା ନାଇଁ କୁହ? ବି ୱାନ୍ଟା ଯେତେବେଳେ ମୁଁ କମନ୍ ନେଇଯିବି, ତ ବି ୱାନ୍ଟା କମନ୍ ନେଲା ପରେ କ'ଣ ହେବ ଦେଖ। ବି ୱାନ୍ ଯେତେବେଳେ ମୁଁ କମନ୍ ନେଇଯିବି, A1 C2 minus A2 C1 by ତଳେ ଅଛି କ'ଣ ନା A1 B2 minus A2 B1, okay। ତ ବି ୱାନ୍ କମନ୍ ନେଲି, A1 C2 minus A2 C1 by A1 B2 minus A2 one ଆସିଲା। ଇକ୍ୱାଲ୍ ଟୁ ଏପଟେ କ'ଣ ଅଛି? Minus B one y implies that ଯେତେବେଳେ ମୁଁ ୱାଇର ଭ୍ୟାଲୁଟା ନିରୂପଣ କରୁଛି, ଏଟା ଯେତେବେଳେ ୱାଇ ଭ୍ୟାଲୁ ନିରୂପଣ କରିବି, କ'ଣ ହେବ ନା ମାଇନସ୍ ୱାନ୍ଟା ଏପଟେ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ଼ ହରେଇ ହେଇଛୁ, ହଁ ନାଇଁ କୁହ? ତ ହରେଇଗଲେ କ'ଣ ହେବ ନା ଏଟା B one into A1 C2 minus A2 C1 divided by କ'ଣ ଅଛି? A1 B2 minus A2 B1। ଏଇଟା କ'ଣ ହେଇଯିବ? ହରି ହେଇଗଲେ ବାଇ ହେଇଯିବ, ବାଇ ହେଲେ ବାଇ ୱାନ୍ ହେଲେ କ'ଣ ଇଣ୍ଟୁ ୱାନ୍ ବାଇ ସମ୍, ଏଇଟା ୱାନ୍ ବାଇ ମାଇନସ୍ ୱାନ୍ ହେବ ନା ହେବନି? ତ ୱାନ୍ ବାଇ ମାଇନସ୍ ୱାନ୍ ହେଲେ B one B one cancel। ତ B one B one cancel ହେଇସାରିଲା ପରେ କ'ଣ ହେବ ଦେଖ। B one B one cancel ପରେ କ'ଣ ହେଲା ନା ବି ୱାନ୍ କୁ ବି ୱାନ୍ ଆମର କ୍ୟାନସେଲ୍ ହେଇଗଲା। ନେକ୍ସଟ ଆମର କ'ଣ ହେଲା ଦେଖ। B one B one cancel ହେଇସାରିଲା ପରେ ଆମର ମାଇନସଟା ମଲ୍ଟିପ୍ଲାଏ ହେବ। ମାଇନସଟା ଏଠି ମଲ୍ଟିପ୍ଲାଏ ହେଲେ କ'ଣ ହେବ ଦେଖ। ମାଇନସଟା ଏଠି ମଲ୍ଟିପ୍ଲାଏ ହେଲେ କ'ଣ ହେବ? କ'ଣ ମାଇନସଟା ଏଠି ମଲ୍ଟିପ୍ଲାଏ ହେଲେ ହେବ ଦେଖ। ମାଇନସଟା ଏଠି ଯଦି ମଲ୍ଟିପ୍ଲାଏ ହେଇଯିବ, ଆମର କ'ଣ ଅଛି? A1 C2, A1 C2 minus A2 C1, A1 C2 minus A2 C1 by ତୁମର କ'ଣ ହେଇଯିବ? ମାଇନସଟା ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ମାନେ A2 B1 minus A1 B2, A2 B1 minus A1 B2, A2 B1 minus କ'ଣ ଆସିବ? ଏ ୱାନ୍ ବି ଟୁ ହେଇଯିବ। ତ A2 B1 minus A1 B2 ହେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ସପୋଜ କ'ଣ କରିବି ନା ଫାଷ୍ଟରୁ ମାଇନସଟା କମନ୍ ନେବି। ମାଇନସଟା କମନ୍ ନେଲେ କ'ଣ ଆସିବ ନା ମାଇନସଟା କମନ୍ ନେଲେ ମୋର ଆସିବ କ'ଣ? ସି ୱାନ୍ ଏ ଟୁ, ଏଟା ପ୍ଲସ୍ ହେଇଯିବ। ସି ୱାନ୍ ଏ ଟୁ, ଏ କ'ଣ ଆସିବ? C1 A2 minus C2 A1, C1 A2 minus C2 A1 divided by କ'ଣ ଆସିବ? ତଳୁ ମୁଁ ମାଇନସଟା ଯଦି ମୁଁ କମନ୍ ନେବି, ତଳୁ ମାଇନସଟା କମନ୍ ନେଲେ କ'ଣ ଆସିବ? ତଳୁ ମାଇନସଟା କମନ୍ ନେଲେ କ'ଣ ଆସିବ? A1 B2, A1 B2 minus କ'ଣ ଆସିବ? ଏ ଟୁ ବି ୱାନ୍ ହେଲା। ତ ମାଇନସ୍ ମାଇନସ୍ ଅଲରେଡ଼ି କ୍ୟାନସେଲ୍, ଇଏ ଆସିଲା ୱାଇର ଭ୍ୟାଲ୍ୟୁ। ତ କହିବାର ଅର୍ଥ ହେଉଛି କ'ଣ ଯେ ଏକ୍ସର ଭ୍ୟାଲ୍ୟୁ ଆମର ବାହାରୁଛି କ'ଣ? B1 C2। X value କ'ଣ ବାହାରୁଛି ନା ଏକ୍ସ ଇକ୍ୱାଲ୍ ଟୁ ବାହାରୁଛି B1 C2 minus B2 C1 ବାଇ କ'ଣ ଆସୁଛି? A1 B2 minus A2 B1। ଏଇଟା ଏକ୍ସ ଭ୍ୟାଲୁ ଆସୁଛି, ଏଇଟା ୱାଇର ଭ୍ୟାଲୁ ଆସୁଛି। ତ ୟାକୁ କମ୍ପାରିଜନ୍ କରିକି ଆମେ କ'ଣ କରିବା? ବଜ୍ରଗୁଣନର ସୂତ୍ରଟା ଡିରାଇଭ୍ କରିବା। ବୁଝିହେଲା ନା ବୁଝିହେଲାନି? ତ ଏଇଟା କେମିତି ଆମେ ବଜ୍ରଗୁଣନ ସୂତ୍ର ଡିରାଇଭ୍ କରିବା ଦେଖ। ତ ମୁଁ ଆଉ ଥରେ ଲେଖୁଛି। ଏକ୍ସ ଭ୍ୟାଲୁ କ'ଣ ହେଲା ନା B1 C2 minus B2 C1। ଆଚ୍ଛା, ମୁଁ ଯଦି ଏକ୍ସ ଭ୍ୟାଲୁ ଏଇଟା ମୁଁ କହିପାରିବି ନା ମୁଁ କହିପାରିବି ନା ନିଜେ ଦେଖ ଯେ ଯଦି ମୋର କ'ଣ କରିବି ନା B1 C2 minus B2 C1ଟା ଏଠି ଆଣିବି, ଏଠି ୱାନ୍ଟା ରହିବ ନା ନାହିଁ ମୋତେ ଦେଖ। ମୁଁ ଲେଖୁଛି, ଏଟାକୁ ଲେଖିପାରିବି ନା ନାହିଁ ଯେ x by B1 C2 minus B2 C1, x by B1 C2 minus B2 C1 equal to 1 by A1 B2 minus A2 B1 ଲେଖିପାରିବି ଲେଖିପାରିବିନି? X by B1 C2 minus B2 C1 equal to 1 by A1 B2 minus A2 1 ଲେଖିପାରିବି। ସେମିତି ଯଦି y value ଆମେ କହିବା, y value କ'ଣ ଥିଲା ନା y equal to କ'ଣ ଥିଲା ଆମର? Y equal to କ'ଣ ଥିଲା? C1 A2। Y equal to କ'ଣ ଥିଲା? C1 A2, C1 A2 minus C2 A1, C1 A2 minus C2 A1 by କ'ଣ ଥିଲା? A1 B2 minus A2 B1 ଥିଲା, ହଁ ନା ନାହିଁ? ତ ଏଟାକୁ ମଧ୍ୟ ଲେଖିପାରିବି କ'ଣ ଯେ y by C1 A2, C1 A2 minus C2 A1 equal to 1 by A1 B2 minus A2 B1। ଠିକ୍ ଅଛି। ତ ଦେଖ, 1 by A1 B2 ଟା x by B1 C2 minus B2 ସହିତ ଇକ୍ୱାଲିଟି ରହୁଛି ଏବଂ 1 by A1 B2 minus A2 B1 ଟା y by C1 A2 minus C2 1 ସହିତ ଇକ୍ୱାଲିଟି ରହୁଛି। ତ ଯେତେବେଳେ ଏଇ ଦୁଇଟା ଇକ୍ୱାଲିଟି ଆମର ରହିଲା, ତାହେଲେ ଏଇ ଭ୍ୟାଲ୍ୟୁକୁ ଏଇ ଭ୍ୟାଲ୍ୟୁ ଆମର ଇକ୍ୱାଲ୍ ହେଇପାରିବ ନା ହେଇପାରିବନି? X by B1 C2 minus B2 C1 equal to y by C1 A2 minus C2 1 ଏଟା ଇକ୍ୱାଲ୍ ହେଇପାରିବ ନା ହେଇପାରିବନି? ଇକ୍ୱାଲ୍ ଟୁ ହେଇପାରିବ। ତ ୟାକୁ ଆମେ ଆଉ କ'ଣ ଲେଖିପାରିବା ନା ୟାକୁ ଲେଖିପାରିବା ଇମ୍ପ୍ଲାଇଜ୍ that, ୟାକୁ ମଧ୍ୟ ଆମେ ଆଉ ଲେଖିପାରିବା କ'ଣ ନା x by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ଆମେ ଲେଖିପାରିବା ନା ଲେଖିପାରିବାନି କୁହ? ଡିରାଇଭ୍ଟା ବୁଝିପାରିଲ? ତ ଇଏ ହେଇଗଲା, ଇଏ ଫର୍ମୁଲାଟା ହେଇଗଲା ନା ଇଏ ହେଇଗଲା ବଜ୍ର ଗୁଣନର ସୂତ୍ର। ଇଏ କାହାର ସୂତ୍ର ହେଇଗଲା ନା ବଜ୍ର ଗୁଣନର ସୂତ୍ର। ତ ବଜ୍ରଗୁଣନ ସୂତ୍ରଟା ମନେ ରଖିବାକୁ ପଡ଼ିବ ତମକୁ। କ'ଣ ବଜ୍ରଗୁଣନ ସୂତ୍ର ନା x by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ଇଏ ହେଇଗଲା କାହାର ଯେଉଁ ବଜ୍ରଗୁଣନ ଆମେ ପଢ଼ିଲେ, ଟୋଟାଲ ବଜ୍ର ଗୁଣନର ଇଏ ଆସିଲା କ'ଣ ସୂତ୍ର, ଆସିଲା କ'ଣ ବଜ୍ର ଗୁଣନର ସୂତ୍ର। କମ୍ପ୍ଲିଟ୍ ସୂତ୍ରଟା ଏଇ ବଜ୍ରଗୁଣନର ଡିରାଇଭ୍, ମାନେ ଏଟା ସୂତ୍ରର ଡେରିଭେସନଟା ହେଲା। ବୁଝିହେଲା ନା ବୁଝିହେଲା? ତ ୟାକୁ ନେଇକି ଆମେ କିଛି ଏକ୍ଜାମ୍ପଲ୍ କରିବା ଆଉ କିଛି ପ୍ରୋବ୍ଲେମ୍ କରିବା, ଠିକ୍ ଅଛି? ଆଚ୍ଛା, ତ କ'ଣ ପ୍ରୋବ୍ଲେମ୍ କରିବା? ସପୋଜ ଆମର, ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିବି, ବଜ୍ରଗୁଣନର କୋଶ୍ଚିନ୍ ଦେଖିବା କେତେଟା। ସପୋଜ କଲେ କୋଶ୍ଚିନ୍ କେତେଟା କଲେ ଜାଣିପାରିବା। 3 ନମ୍ବର ମନେକର କୋଶ୍ଚିନ୍ ଗୋଟେ ଅଛି, 3 ନମ୍ବର ସପୋଜ ଗୋଟେ କୋଶ୍ଚିନ୍ ଅଛି, 3 ନମ୍ବର ଅଛି କୋଶ୍ଚିନ୍ ଗୋଟେ। କ'ଣ 3 ନମ୍ବର କୋଶ୍ଚିନ୍ ଅଛି? X plus 2y plus 1 equal to 0, x plus 2y plus 1 equal to 0। ଆଉ ଗୋଟେ ଆମର କ'ଣ ଅଛି ନା 2x minus 3y minus 12 equal to 0, 2x minus 3y minus 12 equal to 0, x plus 2y plus 1 equal to 0। ଆଉ ଗୋଟେ ଆମର ଅଛି କ'ଣ? 2x minus 3y minus 12 equal to 0। So ଇଏ ହେଲା ଇକ୍ୱେସନ୍ 1, ଇଏ ଇକ୍ୱେସନ୍ 2 ହେଲା। ତ ବଜ୍ରଗୁଣନ ଆମେ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଆମେ ଗୋଟେ ଚେକ୍ କରିବା ଯେ ଆକ୍ଚୁଆଲି ବଜ୍ରଗୁଣନ ସୂତ୍ରରେ ସମ୍ଭାବନା, ମାନେ ବଜ୍ରଗୁଣନ ସୂତ୍ରରେ ଏହାର ସମାଧାନ ହୋଇପାରିବ ନା ହୋଇପାରିବ ନାହିଁ। ଆମକୁ ଆଉ ଗୋଟେ କ'ଣ କରିବାକୁ ପଡ଼ିବ? ଟେଷ୍ଟ କରିବାକୁ ପଡ଼ିବ ଯେ ଆକ୍ଚୁଆଲି ବଜ୍ରଗୁଣନ ସୂତ୍ରରେ ସମାଧାନ ହୋଇପାରିବ ନା ହୋଇପାରିବ। ଯଦି ବଜ୍ରଗୁଣନ ସୂତ୍ରରେ ସମାଧାନ ହୋଇପାରିବ, ଦେନ୍ ଆମେ ଆଗକୁ ମାଡ଼ିବା। ନହେଲେ ଆମେ ବଜ୍ରଗୁଣନ ସୂତ୍ରରେ ଯଦି ସମାଧାନ ହୋଇପାରିବ ନାହିଁ, ତାହେଲେ ଆମେ ଏଇଠି ହିଁ ଏକୁ କ୍ଲୋଜ୍ କରିବା, ଲେଖିପାରିବା ଯେ ଅତଏବ ଏଥିରେ ବଜ୍ରଗୁଣନ ସୂତ୍ରରେ ପଦ୍ଧତିରେ ସମାଧାନ ଅସମ୍ଭବ। ତ ଆମର କ'ଣ ଏ ସୂତ୍ରଟା ଦେଖ, କ'ଣ ଏ ସୂତ୍ରଟା? ଏ ସୂତ୍ରଟା ଆମର ବହିରେ ଦେଇଦେଇଛି। A1 B2 minus A2 B1ଟା check କରିବା। ଆମକୁ କ'ଣ କରିବାକୁ ଚେକ୍ କରିବାକୁ ପଡ଼ିବ ନା A1 B2 minus A2 B1ଟା check କରିବାକୁ ପଡ଼ିବ। A1 B2 minus A2 B1ଟା ଯଦି ଇକ୍ୱାଲ୍ ଟୁ 0 ଆସିଗଲା, ତାହେଲେ ସମାଧାନ ଅସମ୍ଭବ ବା ସମାଧାନ ହୋଇପାରିବ ନାହିଁ। ଆମକୁ ଏଇଟା କ'ଣ କରିବାକୁ ପଡ଼ିବ? Not equal to 0 କରିବାକୁ ପଡ଼ିବ। ତାହେଲେ A1 କେତେ ଜାଣିଛ? 1। B1 କେତେ? 2। C1 କେତେ? 1। ଏଇଟା କହିବାର କିଛି ଆବଶ୍ୟକତା ନାହିଁ। ତ A1 B2 minus A2 B1ଟା କେତେ ହେଉଛି? Implies A1 B2, A1 B2 କେତେ? -3। A1 B2 କେତେ ଆସିଲା? -3। A1 B2 minus A2 B1, A2 B1। ତ A2 B1 କେତେ ଆସିଲା? 2 ଇଣ୍ଟୁ 2 4। ତ ଏଇଟା କେତେ? -7, that is not equal to 0, -7, that is not equal to 0। ତ ଆମର ଏଟା କ'ଣ ନା ବଜ୍ରଗୁଣନ ପଦ୍ଧତିରେ ସମାଧାନ ମାନେ କ'ଣ ସମ୍ଭବ। ଆମେ ଲେଖିପାରିବା କ'ଣ? ଯଦି not equal to ହେଲା, ମାଇନସ୍ 7 ଇକ୍ୱାଲ୍ ଟୁ 0 କି? Not equal to 0। ତ ଯେହେତୁ -7 not equal to 0 ହେଲା, ତ ଆମେ ଲେଖିପାରିବା ବଜ୍ରଗୁଣନ ପଦ୍ଧତିରେ ସମାଧାନ ସମ୍ଭବ ବା ପସିବଲ୍ ହେଲା। ତ ଲେଖିଦେବ ଗୋଟେ, ଅତଏବ ବଜ୍ରଗୁଣନ ପଦ୍ଧତିରେ ସମାଧାନ ସମ୍ଭବ। ତ ଯଦି ସମ୍ଭବ, ଆମେ ସୂତ୍ରକୁ ବର୍ତ୍ତମାନ ଆପ୍ଲାଇ କରିବା। ତ ଆମେ କ'ଣ କରିବା ଦେଖ, କ'ଣ କରିବା? ମୁଁ ଏଇଟା ଲେଖିଦେଉଛି, ଏଇଟା -7 ବୋଲି ଲେଖିଦେଉଛି। ଏପଟ -7 ବାହାରୁଛି। କ'ଣ ଲେଖିବା ନା ସୂତ୍ର ଫାଷ୍ଟ ଲେଖିବା, x by b1 c2 minus b2 c1, x by b1 c2 minus b2 c1 equal to y by c1 a2 minus c2 a1, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। Okay, ତ ଯେତେବେଳେ ମୁଁ ଆପ୍ଲାଇ କରିବି ବର୍ତ୍ତମାନ, ବୁଝିହେଲା ନା ବୁଝିହେଲାନି ପର୍ଯ୍ୟନ୍ତ? ବୁଝିହେଲା। ତ ଦେଖ କ'ଣ ଅଛି, x by b1 c2 minus b2 c1। ତ x by b1 c2 କେତେ ହେଉଛି ନିଜେ ଦେଖ। b1 c2, ତ b1 କେତେ ଅଛି? 2 ଅଛି। b1 କେତେ ଅଛି? 2। b1 c2 କେତେ ଅଛି? -24। b1 c2 କେତେ ଆସୁଛି? -24 minus b2 c1। ତ b2 c1, b2 c1, b2 c1 କେତେ ଆସିଲା? -3। b2 c1 କେତେ ଆସିଲା ଦେଖ, b2 c1 -3, ଆମେ ବନ୍ଧନୀ କରି ଲେଖିବା, equal to y by c1 a2। c1 a2 କେତେ ଆସୁଛି? c1 a2, c1 a2, c1 a2 କେତେ ଆସିଲା? 2। c1 a2 କେତେ ଆସିଲା? 2। c1 a2 minus c2 a1। ତ c2 a1 ଯଦି କଥା କହିବା, c2 a1, c2 a1 କେତେ ଆସିଲା? ଆରେ c2 a1 କେତେ ଆସିଲା? -12, -12। Okay, equal to, ଏଟା ମୁଁ ଚେକ୍ କରିଛି, 1 ବାଇ କେତେ ବାହାରିଥିଲା ଆମର? -7 ବାହାରିଲା। ଠିକ୍ ଅଛି, ତମେ ଲେଖିଲେ ଲେଖିବ, ନହେଲେ 1 ବାଇ -7 ଲେଖିଦେବ, କିଛି ଅସୁବିଧା ନାହିଁ ହେଲା। ଇମ୍ପ୍ଲାଇଜ୍ that ତ x Bai କେତେଟା ହେବ? -24 plus 3, -24 plus 3 କେତେଟା ଆସିବ? -21 ଆସିବ। ତ କେତେଟା ଆସିବ? -21। -24 plus 3 କେତେ ଆସିବ? -21 equal to y by କେତେଟା ଆସିବ? ଯେହେତୁ ବନ୍ଧନୀ ବାହାରେ ମାଇନସ୍ ଭିତରେ ମାଇନସ୍ ଅଛି, ଦୁଇଟା ଯାକ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ y by 2 plus 12 କେତେ ଆସିବ? Y by 14 equal to 1 by କ'ଣ ଆସିବ? ଏଇଟା -7 ଆସିବ ହେଲା। ଠିକ୍ ଅଛି, ତ ମୁଁ କ'ଣ କହିଦେଲି ବର୍ତ୍ତମାନ ଏଇଟା ଆମକୁ ଗୋଟେ ଟେକ୍ନିକ୍ ଆସିବାକୁ ପଡ଼ିବ। ମୁଁ ଗୋଟେ କ'ଣ କହିଲି, ଯେହେତୁ ଏକ୍ସର ଭ୍ୟାଲୁଟା ଇଆ ସହିତ ଇଏ ଇକ୍ୱାଲ୍, ୟା ସହିତ ଇଏ ଇକ୍ୱାଲ୍ ନ ହେଉଛି, ତ ୟାକୁ ମୁଁ କମ୍ପାରିଜନ୍ କରିପାରିବି ୟା ସହିତ ନା ନାହିଁ କୁହ ମୋତେ? ଯେହେତୁ ୟା ସହିତ ଇଏ, ମୁଁ କ'ଣ କହିଲି, a equal to b equal to ଯଦି c ହୁଏ, ତାହେଲେ a equal to c ହେଇପାରିବ, b equal to B c ହେଇପାରିବ ନା ହେଇପାରିବନି? ହେଇପାରିବ। ତାହେଲେ ଯଦି ଇଏ ହେବ, ତାହେଲେ ଆମେ କେମିତି ତାକୁ କରିବା ଦେଖିବା। ତ ମୁଁ କ'ଣ କରିବି ନା ଲେଖି ଦେଉଛି, କ'ଣ କରିବି, implies that x by minus 21 equal to 1 by minus 7, x by minus 21 equal to କେତେ? 1 by minus 7। Or ଲେଖିପାରିବା ଆମେ y by 14, y by 14 equal to 1 by minus 7, x by minus 21 equal to 1 by minus 7, then y by କ'ଣ ଆସିଲା? 14 equal to 1 by minus 7। ବୁଝିହେଲା? ତ ଏଟା କେତେ ଆସିଲା? Minus 7x equal to କେତେ ଆସିଲା? Minus 21। କ'ଣ ଆସିଲା ଏଟା? Minus 7x equal to minus 21। Or ଏଟା କେତେ ଆସିଲା? Minus 7y, minus 7y equal to କେତେ ଆସିଲା? 14 ଆସିଲା। Minus 7y equal to କ'ଣ ଆସିଲା? 14 ଆସିଲା। ତାହେଲେ ଯଦି minus 7x equal to minus 21, ତ ମାଇନସ୍ 7 ଏପଟୁ କ୍ୟାନସେଲ୍ ହେଇଯିବ। ତାହେଲେ x equal to କେତେ ନା x equal to 3। ତାହେଲେ ଏପଟେ ଯଦି minus 7 equal to 14, y equal to କେତେ? 14 ବାଇ ମାଇନସ୍ 7 ବେଲେ କ'ଣ ହେଲା? ମାଇନସ୍ 2। ତ x ର ଭ୍ୟାଲୁ କେତେ ହେଲା? 3। y value କେତେ ଆସିଲା ତମର? ମାଇନସ୍ 2। ତାହେଲେ ଲେଖିପାରିବା ତ ନିର୍ଣ୍ଣୟ ସମାଧାନ x y equal to କ'ଣ ଆସିବ? 3 ମାଇନସ୍ 2। ବୁଝିହେଲା ନା ବୁଝିହେଲାନି? ତ ଇଏ ଥିଲା ୟାର ସଲ୍ୟୁସନ୍। ତ ମୁଁ ଆଉ ଥରେ କହିଦେଉଛି ଏଇଟା କେମିତି କ'ଣ ଡିଟେଲ୍ ଆଉ ଥରେ କହିଦେଉଛି। ତ ଫାର୍ଷ୍ଟ ଜିନିଷ ଆମର ହେଲା ଯେ ଦୁଇଟା ଯାକ ଇକ୍ୱେସନ୍ରୁ a1 a2 କେତେ, b1 b2 କେତେ, c1 c2 କେତେ ଆମକୁ ଚିହ୍ନଟ କରିବାକୁ ପଡ଼ିବ। ମାନେ a1 କେତେ, a2 କେତେ, b1 କେତେ, b2 କେତେ, c1 c2 କେତେ ଆମକୁ ଦେଖିବାକୁ ପଡ଼ିବ। ତ ୟାକୁ ଦେଖି ସାରିଲା ପରେ ମୁଁ କ'ଣ କରିବି ନା ମୋର କ'ଣ ଆସିବ a1 b2 minus a2 b1 ମୋତେ କ'ଣ କରିବାକୁ ପଡ଼ିବ? ଚେକ୍ କରିବାକୁ ପଡ଼ିବ। ଯଦି ହ୍ୱେଦର ଇଏ a1 b2 minus a2 b1 0 ଆସିଯିବ ଭାରି, ତାହେଲେ ଆମର ବଜ୍ରଗୁଣନ ପଦ୍ଧତିରେ ଆମର କ'ଣ ନା ପସିବୁଲ୍ ହେଇପାରିବ ନାହିଁ। ତ ଯଦି not equal to 0 ଯେହେତୁ ଆମର ଆସିଲା, ତାହେଲେ ଆମେ ବଜ୍ରଗୁଣନ ପଦ୍ଧତିରେ ୟାକୁ ସମାଧାନ କରିପାରିବା। ତାହେଲେ ଯେତେବେଳେ ମୁଁ ଦେଖିଲି କ'ଣ ଦୁଇଟା ଯାକ ଇକ୍ୱେସନ୍ଟା ସବୁ ପକେଇଦେଲି, ଭ୍ୟାଲୁ ପକେଇଦେଲି, ଏକ୍ସ ବାଇ କ'ଣ ଆମର ବଜ୍ରଗୁଣନ ସୂତ୍ରଟା ମନେ ରଖିବାକୁ ପଡ଼ିବ। କ'ଣ ଏ ସୂତ୍ରଟା ନା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏଇ ସୂତ୍ରଟା ମନେ ରଖିବାକୁ ପଡ଼ିବ। ତ ଏଇ ସୂତ୍ରଟା ମନେ ରଖିଲା ପରେ ସୂତ୍ରଟା ଅନୁସାରେ ମୁଁ ଆପ୍ଲାଇ କଲି, କିଛି ନାହିଁ। ତ ଲାଷ୍ଟ ଆମର ଯେତେବେଳେ ବାହାରି ପଡ଼ିଲା ଆମର କ'ଣ ହେଲା ନା ଏକ୍ସ ବାଇ ମାଇନସ୍ 3। ଯେହେତୁ ମୁଁ କ'ଣ କହିଲି a equal to b equal to c, then a equal to c ହୋଇପାରିବ, ବି ଇକ୍ୱାଲ୍ ଟୁ ସି ହୋଇପାରିବ, ହଁ ନା ନାହିଁ? ତ ଏଇଟା ମୁଁ କମ୍ପାରିଜନ୍ କଲି, କମ୍ପାରିଜନ୍ କଲା ଫଳରେ ଏକ୍ସର ଭ୍ୟାଲୁ ବାହାରିଲା ଏବଂ ୱାଇର ଭ୍ୟାଲୁ ବାହାରିଲା। ବୁଝିହେଲା ନା ବୁଝିହେଲାନି କୁହ? ବୁଝିହେଇଗଲା ହେଲା। ତ ଇଏ ଥିଲା ଆଜିର ବଜ୍ରଗୁଣନର ଫାଷ୍ଟ କ୍ୱେଶ୍ଚିନ୍। ବଜ୍ରଗୁଣନ ପଦ୍ଧତିରେ ଆମର ଯେଉଁଟା 3 ନମ୍ବର ଅଛି, 3 ନମ୍ବର ଇଏ ଫାଷ୍ଟ କ୍ୱେଶ୍ଚିନ୍ ଥିଲା।
ତ ୟାର ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ସମାଧାନ ଆସିବ। ଆଜି ଯେହେତୁ କ'ଣ ହେଲା, ଡେରିଭେସନଟା କରିବାକୁ ପଡ଼ିଲା, ତ ସେଇ ଲାଗି ଟିକେ ଟାଇମ୍ ଟେକେନ୍ ହେଲା। ଠିକ୍ ଅଛି, ୟାର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବଜ୍ରଗୁଣନ ପଦ୍ଧତିରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ତାର ନେକ୍ସଟ ଭିଡ଼ିଓରେ ଦେଖିବା। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଠିକ୍ ଅଛି, ତ ୟା ନେକ୍ସଟ କ୍ଲାସ୍ରେ ଆମେ ଦେଖିବା।